ସମୟରେ ମୁଁ ଅନୁଭବ କରେ, ଛୋଟ ପିଲାମାନଙ୍କର କିଛି କିଛି ବିଷୟ ଅଛି ଯେଉଁଥିରେ ସେମାନଙ୍କର ଡାଉଟଟା ରହିଯାଏ। ଯେତେ ସହଜ ଉପାୟରେ ପଢ଼େଇଲେ ବି ସେମାନେ ମନେ ରଖିପାରନ୍ତି ନାହିଁ। ପଢ଼େଇବା ସମୟରେ ତ ମନେ ରଖିଦେଇଥାନ୍ତି, କିନ୍ତୁ ଆଉ ଅଳ୍ପ ଦିନ ପରେ ପୁଣି ଭୁଲିଯାଆନ୍ତି। କାରଣ ଛୋଟ ପିଲାମାନଙ୍କୁ ଥରେ ପଢ଼େଇ ଦେଲେ ତ ସେମାନେ ମନେ ରଖିପାରନ୍ତିନି। ବାରମ୍ବାର ବାରମ୍ବାର ଅଭ୍ୟାସ ଆବଶ୍ୟକ ହୁଏ। ଆଜି ଭାବିଲି ଖେଳଟେ ଖେଳେଇକି ପାଠଟେ ପଢ଼େଇବି, କାରଣ ଯେତେବେଳେ ମୁଁ ଆଜି କାର୍ଯ୍ୟପୁସ୍ତିକାରେ ସେଇ ଯୁଗ୍ମ ଅଯୁଗ୍ମ ବିଷୟରେ ତାଙ୍କୁ ପଚାରିଥିଲି, କିଛି ପିଲାମାନେ ତ ମନେ ରଖିଥିଲେ, ଆଉ କିଛି ପିଲାମାନେ ଟୋଟାଲି ଭୁଲି ଯାଇଥିଲେ। ତ ଭାବିଲି ପୁଣି ଯୋଉ ପିଲାମାନେ ସେଦିନ ସ୍କୁଲ ଆସିନଥିଲେ, ସେମାନଙ୍କ ପାଇଁ ପୁଣି ଆଜି ମୁଁ ସେଇ କାର୍ଯ୍ୟଟା କରିବି।
ପିଲାମାନେ, ଏ ମେସିନଟାର ନାଁ କଣ ଜାଣିଛ? ଆଚ୍ଛା, ଯୁଗ୍ମ ଅଯୁଗ୍ମ ମେସିନ। ଆଚ୍ଛା ପିଲାମାନେ, ଏଇଟା ମେସିନ ରହିଲା। ଏଇଠି କିଛି ସଂଖ୍ୟା କାର୍ଡ ମୁଁ ତିଆରି କରିଛି, ବୁଝିପାରିଲ? ତମେ କଣ କରିବ ନା, ତମକୁ ଖେଳିବା ପାଇଁ ଭଲ ଲାଗେ ନା? କେତେ ଭଲ ଲାଗେ? ତ ଆମେ ଏଠି ଖାଲି ଖେଳିବାନି, ଖେଳି ଖେଳି ପାଠ ବି ଜାଣିବା। ତ ତମେ କଣ କରିବ ନା ପିଲାମାନେ, ଗୋଟେ ଗୋଟେ କାର୍ଡକୁ ଏଇଠି ପକେଇବ, ଏଇ ଉପରୁ ପକେଇବ। ଯେଉଁ କାର୍ଡଟି ଏଇ ମଝିରେ ଲାଗିଯିବ, ତ ଏଇଠି କଣ ଲେଖା ହେଇଛି? ତ ସେଇଟା ଯୁଗ୍ମ ହବ। ତାକୁ ତମେ ଏପଟେ ସଜେଇକି ରଖିବ। ଆଉ ଯେଉଁ କାର୍ଡଟି ନ ଲାଗି ତଳକୁ ଖସି ଆସିବ, ତାକୁ ତମେ ଏପଟେ ରଖିବ। ଆମେ ପରେ ଜାଣିବା କଣ ହଉଛି ଘଟଣାଟି। ହେଲା, ଠିକ ଅଛି, ଚାଲ ପକାଅ, ଷ୍ଟାର୍ଟ କର। ଲାଗିଲା? ହଁ, 16।
12, 18, 10, 15।
ଲାଗିଲା କି?
ନାଇଁ।
ତାହେଲେ ଏପଟେ ରହିଲା ସେ।
11।
ଲାଗିଲାନି?
ନାଇଁ। 13।
ଲାଗିଲାନି ନା?
ନାଇଁ। 17।
17 ବି ଲାଗିଲାନି ନା?
16।
ଏଟା 16 କିରେ? 19।
23।
ଲାଗିଲା କିରେ?
ନାଇଁ।
ଲାଗିଲା ନା?
ନାଇଁ। 14।
ପିଲାମାନେ, ଆମର ସବୁ ସଂଖ୍ୟା କାର୍ଡ ସରିଯାଇଛି। ତମେ ଖେଳି ଖେଳି ସବୁ ଏପଟ ଦୁଇ ସାଇଡ କରିଦେଇଛ। ଗୋଟେ ସାଇଡ ଯୁଗ୍ମ ରଖିଛ, ଗୋଟେ ସାଇଡ ଅଯୁଗ୍ମ ରଖିଛ। ଆଚ୍ଛା ଦେଖ, କେଉଁ କେଉଁ ସଂଖ୍ୟା ଆମର ଏଇଠି ଲାଗି ଯାଇଥିଲା? 10, 12, 14। ଆଉ କୋଉ କୋଉ ସଂଖ୍ୟା ଆମର ନ ଲାଗିକି ତଳକୁ? ଆଚ୍ଛା, ଟିକେ ଏବେ ବନ୍ଦ ହୁଅ। ଆଚ୍ଛା କହିଲ, 10ର ଏକ ଘର ଅଙ୍କ କିଏ? 12ର ଏକ ଘର ଅଙ୍କ କିଏ? 14ର ଏକ ଘର ଅଙ୍କ କିଏ? 16ର ଏକ ଘର ଅଙ୍କ? 18ର ଏକ ଘର ଅଙ୍କ? ତାହେଲେ ସବୁବେଳେ ମନେ ରଖିଥିବ ପିଲେ, ଯେଉଁ ସଂଖ୍ୟାର ସେ 2 ଅଙ୍କ ହଉ, 3 ଅଙ୍କ ହଉ, 4 ଅଙ୍କ ହଉ, ହେଲା, ଯେଉଁ ସଂଖ୍ୟାର ଏଇ ଏକକ ଘର ଅଙ୍କ 0, 2, 4, 6, 8 ଥିବ, ତାକୁ ଆମେ କୋଉ ସଂଖ୍ୟା କହିବା? ଯୁଗ୍ମ ସଂଖ୍ୟା କହିବା, ନାଇଁ କିରେ? ଆଉ ଯେଉଁ ସଂଖ୍ୟାର ଏକ ଘରେ 1, 3, 5, 7, 9, 3 ତ ଆମର ଏଇଠି ଜାଣିଲେ, 13ର ଏକ ଘର ଅଙ୍କ 3 ଅଛି ନା, ତାକୁ କଣ କହିବା? ମନେ ରହିଲା? ଆଚ୍ଛା କହିଲୁ, 22, 22ଟା ଯୁଗ୍ମ ନା ଅଯୁଗ୍ମ ହବ? Very good. ଆଚ୍ଛା ଅରବିନ୍ଦ କହିଲ, 25, 25ଟା ଯୁଗ୍ମ ନା ଅଯୁଗ୍ମ? Very good, very good. ପୁରା ସାଙ୍ଗେ। ରୋହିତ ଭାଇ, ତମେ ଏବେ ଯୋଉ ସଂଖ୍ୟା ଧରିଛ, ତମେ ଯୁଗ୍ମ କେନ୍ଟା ଆଉ ଅଯୁଗ୍ମ କେନ୍ଟା ଏବେ ଜାଣିନେଲ ନା? ପୁରା ରଖିପାରିବ ସଜାଡ଼ିକି? କହିଦେଲ, କହିଦେଲ, ରଖିଦେଲ। ହଁ, ବଢିଆ, ଭେରି ଗୁଡ। ହଁ, ଇରେ ବାପରେ, ସବୁ ଅଯୁଗ୍ମ ପାଇଛ ଗାଁରେ ତମେ। ଦେଖୁଛ? ଭେରି ଗୁଡ। ଶୂନ ପିଲା ସାଙ୍ଗେ ସାଙ୍ଗେ ଜାଣିନେଲା। ହେଇ ଦେଖ, ହେଇ କାହିଁକି ଏଇଟା ଯୁଗ୍ମ? କାହିଁକି ଏଇଟା ଏକ ଘରେ ଶୂନ ଅଛି। ଭେରି ଗୁଡ। ହଁ।
ଯୁଗ୍ମ।
ହଁ।
ଯୁଗ୍ମ, ଅଯୁଗ୍ମ, ଅଯୁଗ୍ମ, ଯୁଗ୍ମ, ଯୁଗ୍ମ, ଅଯୁଗ୍ମ।
ହେଇ ଦେଖ, ଦେଖୁଛ, ସାଙ୍ଗେ ସାଙ୍ଗେ ଜାଣି ନେଉଛି।
ଯୁଗ୍ମ, ଅଯୁଗ୍ମ, ଯୁଗ୍ମ, ଅଯୁଗ୍ମ, ଅଯୁଗ୍ମ।
ସବୁ ଜାଣିନେଲ? ତାଳି ପିଟ ଟିକେ ତା ପାଇଁ।